ଓଡ଼ିଆ ଯୁବକଙ୍କର ରୋଜଗାର ପାଇଁ ଏବଂ ଓଡ଼ିଶା ସରକାରଙ୍କର ଚାଲିଥିବା ପିସି ନୀତି ବିରୁଦ୍ଧରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆଜି ନ୍ୟୁ ଓଡ଼ିଶା ୟୁଥ୍ କୋଅର୍ଡିନେଟର ସମ୍ମିଳନୀରେ ଏ ନିଷ୍ପତ୍ତି ହୋଇଛି, ଆଗାମୀ 10 ତାରିଖ, ଡିସେମ୍ବର 10 ତାରିଖ ଠାରୁ ଓଡ଼ିଶାରେ ଥିବା ସମସ୍ତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ SDO ଅଫିସରେ ହରତାଳ ହେବ। ଭାରତୀୟ ଜନତା ଯୁବ ମୋର୍ଚ୍ଚାର ନେତୃତ୍ୱରେ ଓଡ଼ିଶାର ଯୁବକ ଛାତ୍ରମାନେ ଏ ହରତାଳରେ ସାମିଲ ହେବେ ଏବଂ ଅଟଳ ବିହାରୀ ବାଜପେୟୀ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ଦିବସ ଠାରୁ ରୋଜଗାର ପରାମର୍ଶ ଯାତ୍ରା 147ଟି ବିଧାନସଭାରେ ଆରମ୍ଭ ହେବ। ଓଡ଼ିଆ ଯୁବକଙ୍କର ହକ୍ର ଲଢ଼େଇ ପାଇଁ, ନିର୍ଣ୍ଣାୟକ ଲଢ଼େଇ ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଯେଉଁ ଆହ୍ୱାନ ଦେଇଥିଲା, ସେ ଆହ୍ୱାନକୁ ନେଇ ଓଡ଼ିଆ ଯୁବକ ଏବଂ ଓଡ଼ିଆ ଛାତ୍ରମାନଙ୍କୁ ନେଇ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବ। ରୋଜଗାର ପରାମର୍ଶ ଯାତ୍ରା ଡିସେମ୍ବର 25 ଠାରୁ ଆରମ୍ଭ ହେଇ ପ୍ରତ୍ୟେକ ଯୁବକ ପର୍ଯ୍ୟନ୍ତ, ପ୍ରତ୍ୟେକ ଗାଁରେ ଥିବା ଯୁବକ ପର୍ଯ୍ୟନ୍ତ, ସମାଜର ଶେଷ ମୁଣ୍ଡରେ ଥିବା ଯୁବକର ପରାମର୍ଶ ନେବା ପର୍ଯ୍ୟନ୍ତ ଇଏ ଯାତ୍ରା ଚାଲି ରହିବ। ହରତାଳ 10 ତାରିଖ ଠାରୁ ଆରମ୍ଭ ହେଇ 20 ତାରିଖ ପର୍ଯ୍ୟନ୍ତ ଇଏ ହରତାଳ ଚାଲୁ ରହିବ ଏବଂ ଓଡ଼ିଶାରେ ସବୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଫିସ, ସବୁ SDO office ସାମ୍ନାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ହରତାଳ କରିବ ଓଡ଼ିଆ ଯୁବକର ରୋଜଗାର ଦାବିରେ ଏବଂ ଇଏ ପିସି ନୀତି ବିରୁଦ୍ଧରେ।